ସବୁ ଆମର 19 ଟଙ୍କା।
ମାନେ ନିଶ ଦାଢ଼ି 19 ଟଙ୍କାରେ?
ହଁ, ହେୟାର ୱାଶ୍ ବି।
ହେୟାର ୱାଶ୍?
ଆଜ୍ଞା। ପୁଅମାନଙ୍କର ହେୟାର କଟିଂ ମୁଁ ରଖିଛି 19, 19 ଟଙ୍କା।
ହଁ।
ଆଜ୍ଞା, 500 ଟଙ୍କାରେ ଅଛି। ଫେସିଆଲ୍ ଆମର 250ରେ ହେଇପାରିବ, ହେୟାର ସ୍ପା 299ରେ ହେଇପାରିବ, ଆଉ ମେନିକେୟାର ପେଡ଼ିକେୟାର 499ରେ ହେଇପାରିବ। ଏଇଠି କହିଲି ବା, ସିଏ କ୍ଲାଏଣ୍ଟ ଆସନ୍ତୁ, ସିଏ ମାନେ ପୁରା ଯେଉଁଠି ଆମର ହେୟାର ସ୍ପା ରହୁଛି 500ରୁ ଷ୍ଟାର୍ଟିଂ, 1000, ଆମେ ସେଇଟା 250ରେ କରୁଛୁ।
ଯେମିତିକି ଆମକୁ ସାଟିସ୍ଫାଏ ଲାଗୁଥିବ, ଯାହାକି କଷ୍ଟମର କହିବେନି କି ଅଫର୍ ରହୁଛି, ଏଇଟା ଏମିତି ରନିଂ ପାଇଁ ଅଫର୍ ଦେଉଥିବେ, XYZ, ସେ ବି କିଛି ବି ଭାବି ପାରୁଥିବେ। ବାସ୍, ମୁଁ କହିବା କଥା, ୱାନ୍ସ ଭିଜିଟ୍ କରନ୍ତୁ, ସର୍ଭିସ୍ ପାଆନ୍ତୁ, ତାଙ୍କୁ ସେ ଭାବି
ଏଇପଟେ ବେଶୀ କଲେଜ ଷ୍ଟୁଡ଼େଣ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ଆଉ ଆମର କୋର୍ଟ ବି ରହୁଛି। ଏପଟେ ବହୁତ କପଲ୍ସ ଅଛନ୍ତି, ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ଆଉ କଲୋନୀ ବି ବହୁତ ଅଛି ଏଇପଟେ। ଏମିତି କାହିଁ ଯେଉଁଠି ବି ମୁଁ ନିଜେ ଯାଇଛି ଏପଟେ ସେଲୁନ୍କୁ, ବହୁତ ପ୍ରାଇଜ୍ ନେଉଛନ୍ତି। ତ ମୁଁ ସେଥିପାଇଁ ଏପଟେ ଗୋଟେ ନ୍ୟୁ ସେଲୁନ୍ ଓପନିଂ କଲି, ଯେଉଁଥିପାଇଁ ମୁଁ ମାନେ ଚାହୁଁଛି ମୁଁ ସମସ୍ତଙ୍କ ଠାରୁ ମାନେ 50ରୁ ବି ଆହୁରି କମ୍ ପରସେଣ୍ଟ ମୁଁ ମାନେ ତାଙ୍କୁ ସର୍ଭିସ୍ ଦେଇକି ତାଙ୍କୁ ଖୁସି କରେଇବି। ଯେଉଁମାନେ କି ଆମର ଯେଉଁମାନେ କଲେଜ ଷ୍ଟୁଡ଼େଣ୍ଟ, ବେଶୀ ବା ପାଠପଢ଼ା ପାଇଁ ବେଶୀ ପଇସା ପତ୍ର ଖର୍ଚ୍ଚ କରିକିରି ମେଣ୍ଟେନ୍ କରିପାରୁନାହାନ୍ତି, ବିୟୁଟି ହେଇପାରୁନାହାନ୍ତି, ତ ସେ କମ୍ ପଇସାରେ ବି ମୁଁ ତାଙ୍କୁ ଏଇଠି ନିଜେ ତାଙ୍କୁ ମୁଁ ବହୁତ ବଢ଼ିଆ ସେ ସଜେଇବି, ତାଙ୍କର ସ୍ମାର୍ଟ ଲୁକ୍ ଆଣିବି। ଆଉ ସେଥିପାଇଁ ଏଇପଟେ କଲେଜ ପାଖ ଥିଲା, ସେଥିପାଇଁ ମୁଁ ଏଇପଟେ।
କଲେଜ ମାନେ କଲେଜ ବେଳେ ପୁଅ ଝିଅମାନେ ଚାହାନ୍ତି ଟିକେ ସ୍ମାର୍ଟ ଦେଖାଯିବା ପାଇଁ, ଟିକେ ୱେଲ୍ ଗ୍ରୁମ୍ ଦେଖାଯିବା ପାଇଁ, ତ ସେମାନଙ୍କ ପାଇଁ କ'ଣ ଅଫର୍ ରହିବ?
ହଁ। ଅଫର୍ ତ ଫାଷ୍ଟ ମୁଁ 50% ପୁରା ଆଖି ବୁଜିକି ଦେଇଦେଉଛି। ମୋର ଲସ୍ କି ଲାଭ ମୁଁ ସେଇଟା ଦେଖୁନି। ଫାଷ୍ଟ ମୋର ମାନେ ମୁଁ ଚାହୁଁଛି ମାନେ କ୍ଲାଏଣ୍ଟ ଆସନ୍ତୁ, ସାଟିସ୍ଫାଏ ହେଇକି ଯାଆନ୍ତୁ। ମୋର ଲସ୍ ଲାଭ ମୋ ହାତରୁ ପଛେ ଯାଉ, ମୁଁ ସେଇଟାକୁ ଦେଖୁନି। କିଛି ଝିଅମାନଙ୍କ ଯେମିତି ମୁଁ ବି ଗୋଟେ ଝିଅ, ମୋର ବି ଇଚ୍ଛା ଅଛି ଆଜି ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇ ଖାଇବି, କିନ୍ତୁ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇ ଖାଇପାରୁନି, ବୁଝିପାରିଲେ? ସେମିତି ବହୁତ ଝିଅମାନଙ୍କର ଇଚ୍ଛା ଥାଏ ସେ ବି ବିୟୁଟି ହେବା ପାଇଁ। ସେ ଟେରିଟେ ହେଉ କି କାଳିଟେ ହେଉ କି ଛୋଟିଟା ହେଉ, ଯିଏ ବି ହେଉ, ସମସ୍ତଙ୍କର ସୁନ୍ଦର ହେବାରେ ବହୁତ ଇଚ୍ଛା ଥାଏ। ସେଥିପାଇଁ ତ ସମସ୍ତେ ତ ଆଉ ଯାଇକିରି ୟୁନିସେକ୍ସରେ ଅଧିକ 5000 10,000 ଖର୍ଚ୍ଚ କରିକି ତ ସମସ୍ତଙ୍କର ସୁନ୍ଦର ହେବାର ଇଚ୍ଛା ଅଛି। 5000 10,000 ଖର୍ଚ୍ଚ କରିକି ତ କେହି କରିପାରିବେନି, କାହିଁକିନା ଆଜିକାଲି ନର୍ମାଲ୍ ଝିଅମାନେ ଯେଉଁଠି ଜବ୍ କରୁଛନ୍ତି, ସେମାନଙ୍କ ସାଲାରୀ ରହୁଛି 6000, 8000, 10,000। ସେଥିରେ ରହିବା, ଖାଇବା, ପିଇବା କ'ଣ ମେଣ୍ଟେନ୍ କରିବେ?
ତାହେଲେ ମେକଅପ୍ ଯଦି ଦେଖିବା, ତାହେଲେ କେତେ ଟଙ୍କାରୁ ଆରମ୍ଭ କରିବା?
ମେକଅପ୍ ଆମର ଏଇଠି 500ରୁ ରହୁଛି 15,000।
ମାତ୍ର 500 ଟଙ୍କାରେ କଲେଜ ଯୁବତୀମାନଙ୍କ ପାଇଁ, କଲେଜ ଝିଅମାନଙ୍କ ପାଇଁ ଆରମ୍ଭ ହେଇଯାଉଛି।
ହଁ, ଏଇଟା ପାର୍ଟି ମେକଅପ୍ ରହୁଛି। ଆଉ ବ୍ରାଇଡ଼ାଲ୍ ଆମର 3000 ଷ୍ଟାର୍ଟିଂ ହେଉଛି, ଆମର ଲାଷ୍ଟ ଅଛି 50,000।
ଆଚ୍ଛା, ତାହେଲେ କଲେଜ ଝିଅଙ୍କ ପାଇଁ ମାତ୍ର 500 ଟଙ୍କାରେ ମେକଅପ୍ର ଅଫର୍।
500 ଟଙ୍କାରେ ଅଛି। ଫେସିଆଲ୍ ଆମର 250ରେ ହେଇପାରିବ, ହେୟାର ସ୍ପା 299ରେ ହେଇପାରିବ, ଆଉ ମେନିକେୟାର ପେଡ଼ିକେୟାର 499ରେ ହେଇପାରିବ। ଏଇଠି କହିଲି ବା, ସିଏ କ୍ଲାଏଣ୍ଟ ଆସନ୍ତୁ, ସିଏ ମାନେ ପୁରା ଯେଉଁଠି ଆମର ହେୟାର ସ୍ପା ରହୁଛି 500ରୁ ଷ୍ଟାର୍ଟିଂ, 1000, ଆମେ ସେଇଟା 250ରେ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ପୁଅମାନେ କ'ଣ ସେ ଏଇଠିକି ଆସିବେ ମେକଅପ୍?
ହଁ, ଏଇଟା ୟୁନିସେକ୍ସ ଭାଇ। ଏଇଟା ପୁଅ ଆସିପାରିବେ, ଝିଅ ଆସିପାରିବେ, ଛୁଆ କିଡ଼୍ସ ଆସିପାରିବେ, ବୟସ୍କ ଲୋକ ବି ଆସିପାରିବେ, ସମସ୍ତେ ଆସିପାରିବେ।
ଝିଅମାନେ ତ ମେକଅପ୍ ପାଇଁ ଟିକେ ଫିଲ୍ ଫ୍ରି କରନ୍ତି, କିନ୍ତୁ ପୁଅମାନେ ଟିକେ ଲାଜ।
ପୁଅମାନଙ୍କର ହେୟାର କଟିଂ ମୁଁ ରଖିଛି 19, 19 ଟଙ୍କା।
ହାଁ?
ଆଜ୍ଞା।
ମାନେ ପୁଅମାନେ ମାତ୍ର 19 ଟଙ୍କାରେ ହେୟାର କଟ୍ କରିପାରିବେ?
ଆଜ୍ଞା, ଆଉ
କମ୍ପ୍ଲିଟ୍ କୁହନ୍ତୁ ସେଟା ଟିକେ।
19 ଟଙ୍କାରେ ହେୟାର କଟିଂ ରହୁଛି ତାଙ୍କର।
ମାନେ ପ୍ରିମିୟମ୍ ଫେସିଲିଟିସ୍ ଦେଇକି ବି ଆପଣ 19 ଟଙ୍କା?
ଆଜ୍ଞା। ହଁ, ମୁଁ ସେଇଟା ଏଇଟା ତ ୟୁନିସେକ୍ସ। ଏଠି ବି ଆମେ ଆଉ ଯେଉଁଠି ହେୟାର କଟିଂ କଲେ ସେଇଠି ଟିକେ ଖାଲି ଟ୍ରିମିଂ କରିଦେଉଛନ୍ତି, 200, 300, 500, 1000, 3000 ଏମିତି ହେୟାର କଟିଂ ରହୁଛି। ଆମର 19 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ମାତ୍ର 19 ଟଙ୍କା ଦେଇକି ହେୟାର କଟ୍ କରିପାରିବେ?
ହଁ, କାହିଁକି ନା ଆମର ସେଥିରେ ପ୍ରଡ଼କ୍ଟ ଖର୍ଚ୍ଚ ନାହିଁ ନା, ଆମେ ଲୋକଙ୍କ ଠାରୁ କାହିଁ ଏତେ ଖର୍ଚ୍ଚ, ବୁଝିପାରିଲେ? ଆମର ଖାଲି ସିଜର ଚାଲିଲା, ଆମର ସେଥିରେ ପ୍ରଡ଼କ୍ଟ। କ'ଣ କହିଲେ?
ସେଭିଂ?
ସେଭିଂ, ମୁଁ ସେଭିଂ ମାନେ ମୁଁ ସେଭିଂ ମାଇଣ୍ଡକୁ ଯାଇନି। ମୁଁ କେମିତି ମୋର ଗୋଟେ ବ୍ରାଞ୍ଚରୁ ଦୁଇଟା ବ୍ରାଞ୍ଚ, ତିନିଟା ବ୍ରାଞ୍ଚ, ବୁଝିପାରିଲେ? ମାନେ ଇଏ ଦାଢ଼ି ସେଭିଂ କହୁଛନ୍ତି, ସିଏ ବି ସେଇ 19 ଟଙ୍କା। ସବୁ ଆମର 19 ଟଙ୍କା।
ମାନେ ନିଶ ଦାଢ଼ି 19 ଟଙ୍କାରେ?
ହଁ, ହେୟାର ୱାଶ୍ ବି।
ହେୟାର ୱାଶ୍?
ଆଜ୍ଞା।
ମାନେ ସବୁ ହେୟାର ମାନେ?
100 ଟଙ୍କାରେ ନିଶ ଦାଢ଼ି ଆଉ ହେୟାର କଟିଂ, ହେୟାର ଟ୍ରିମିଂ, ଆମର ହେୟାର ୱାଶ୍ ବଏଜ୍ ମାନଙ୍କର ରହୁଛି 99ରେ, ଓନ୍ଲି 99।
99?
ହଁ।
ଆଉ ଲେଡ଼ିସ୍ ମାନଙ୍କର ହେୟାର କଟିଂ। କ'ଣ କହିଲେ?
ଆପଣ 19 ଟଙ୍କା କହୁଥିଲେ ନା?
ହଁ, 19 ଟଙ୍କାରେ ଆମର ମାନେ ହେୟାର କଟିଂ ରହୁଛି, ଦାଢ଼ି shaving, hair wash, hair dry, total 99 ପ୍ୟାକେଜଟା ଆସିଯାଉଛି।
ଆଚ୍ଛା, ଏଇ ଲୋକେସନଟା କୋଉଠି?
ଲୋକେସନଟା ଏଇଟା ଆମର ହେଲା ଲୁଇସ୍ ରୋଡ଼, ଭୁବନେଶ୍ୱର, ବିଜେବି ନଗର, ଶ୍ରୀ ହସ୍ପିଟାଲ ପାଖ, ରବି ଟକିଜ୍, ଶ୍ରୀ ହସ୍ପିଟାଲ ମଝିଆମଝି।
କାହିଁକି ବାଛିବେ ରିଜନ୍ ଏଇଟା ହେଉଛି କି ଆପଣ ଅଲଗା ଅଲଗା ସେଲୁନ୍କୁ ଭିଜିଟ୍ କରିଛନ୍ତି, ତାର ବି ସର୍ଭିସ୍ ନେଇଛନ୍ତି, ତ କିଏ କେତେ ଅଫର୍ ରଖୁଛନ୍ତି। କିନ୍ତୁ ଆମର ଏଇଟା all over totally 50% offer ରହିବ, ଯାହା ବି କରିବେ, ବାସ୍ 2 ମନ୍ଥ ପାଇଁ। ଠିକ୍ ଅଛି? ତ ଆପଣ ୱାନ୍ସ ଆସନ୍ତୁ, ଭିଜିଟ୍ କରନ୍ତୁ, ସର୍ଭିସ୍ ନିଅନ୍ତୁ, ତାପରେ ଆପଣ ଆପଣଙ୍କ ରେଟିଂ ଦେବେ କି କେମିତି ସର୍ଭିସ୍ ରହୁଛି। ଯାହା ବି କିଛି, ଯାହା ବି ଆପଣ totally all over totally 50% offer ରହିବ।
କ'ଣ କ'ଣ ସର୍ଭିସେସ୍ ରହୁଛି?
ଯେମିତିକି ଆମର ଯାହା ବି ହେୟାର ସ୍ପା ହେଲା କି ଆପଣ ଆମର ଚୁଟି ଷ୍ଟ୍ରେଟନିଂ ହେଲା, ବୋଟକ୍ସ ଟ୍ରିଟମେଣ୍ଟ ହେଲା, ନାମୋପ୍ଲାଷ୍ଟିଆ ହେଲା, ଅଲ୍ ଓଭର ଟୋଟାଲି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଲୋକେସନରେ ଅଛି ପୁରା ରାଜଧାନୀର ଛାତି ଉପରେ, ତ ଏଠି କେବଳ ଲେଡ଼ିସ୍ ଆଉ ଜେଣ୍ଟସ୍ ମାନେ ଆସିପାରିବେ ନା ନାଇଁ ବଏଜ୍, ଗର୍ଲସ?
ସିଓର ସାର୍, ଏଇଟା ୟୁନିସେକ୍ସ ଯେହେତୁ ରହୁଛି ସାର୍, ଏଇଟା ଆମର ଲେଡ଼ିଜ୍ ଆଉ ଜେଣ୍ଟସ୍ ଆଉ କିଡ୍ସ ମାନଙ୍କ ପାଇଁ, ଟୋଟାଲି ଫ୍ୟାମିଲି। ଠିକ୍ ଅଛି? ତ ଏଇଟା ଆପଣ ଦେଖିଥିବେ, ଭୁବନେଶ୍ୱରରେ ବହୁତ ବି ସେଲୁନ୍ ଭିଜିଟ୍ କରିଥିବେ। ୱାନ୍ସ ଆସନ୍ତୁ, ବାସ୍ ୱାନ୍ସ ଆସନ୍ତୁ, ସର୍ଭିସ୍ ପାଆନ୍ତୁ, ତାପରେ ଆପଣଙ୍କୁ କମିଟମେଣ୍ଟ ଦେବେ।
ପ୍ରାଇସ୍ ଉପରେ ଯିବା ତାହେଲେ, ଯେମିତି ନର୍ମାଲ ଗୋଟେ ହେୟାର କଟ୍ ରହିଗଲା, କେମିତି କ'ଣ ପ୍ରାଇସ୍ ରହିବ?
ଯେମିତିକି ସାର୍, ଆମର ଯେଉଁ କହୁଛନ୍ତି ନର୍ମାଲ୍ ହେୟାର କଟିଂ, ତ ମୁଁ ତା ଉପରେ କହୁଛି, ଯଦି ଆମର ଯେମିତିକି ଆମକୁ ସାଟିସ୍ଫାଏ ଲାଗୁଥିବ, ଯାହାକି କଷ୍ଟମର୍ କହିବେନି କି ଅଫର୍ ରହୁଛି ଏଇଟା, ଏମିତି ରନିଂ ପାଇଁ ଅଫର୍ ଦେଉଥିବେ, XYZ, ସେ ବି କିଛି ବି ଭାବି ପାରୁଥିବେ। ବାସ୍ ମୁଁ କହିବା କଥା, ୱାନ୍ସ ଭିଜିଟ୍ କରନ୍ତୁ, ସର୍ଭିସ୍।